ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ସକାଳ ହେଇଗଲାଣି, ଝିଅକୁ ଖୁଆଉଛି ଏବେ, ତାର ବ୍ରେକଫାଷ୍ଟ ତାକୁ ଖୁଆଉଛି ଏବେ। ପିଠାକୁ ଆଜି ତରକାରୀ ତାକୁ ଖୁଆଇ ଦେଉଛି। ତ ସେ ଶୋଇ ଶୋଇ ଖାଉଛି ବୋଲି ତାକୁ ପାଟି କରୁଛି, ତୁ ଉଠି ବସ୍ ବସ୍ ବୋଲି। ତ ସେ ଶୁଣିବାର ନାରାଜ। ଆଉ ଟିଭି ଲଗେଇ ଦେଇଛି, ତାର କାର୍ଟୁନ୍ ଦେଖୁଛି, ତାର ଖାଇବା ଚାଲିଛି। ଆଉ ବସିକି ଯେତେ କହୁଛି ବସ୍ ବସ୍, ତାକୁ ମୁଁ ଚିଲଉଛି, କିନ୍ତୁ ଶୁଣୁନି। ତ ଏତେ ପରେ ଲାଷ୍ଟରେ ସେ ବସିବ, ବସିବନି ତ ସେ ଛିଡ଼ା ହେବ। ଦେଖୁନାହାନ୍ତି ସେ କେମିତି ଛିଡ଼ା ହେଉଛି। ତାପରେ ଛିଡ଼ା ହେଇକି ତାର ସେ ସବୁବେଳେ ପ୍ରାୟ ଟାଇମ୍ ଏଇ ଜାଗାରେ ହିଁ ଠିଆ ହେଇକି ଟିଭି ଦେଖିବ। ତ ତାକୁ ମୁଁ ହାଇ କହିଲି, ତ ଏବେ ହାଇ କରିଦେଉଛି। ତ ଟିଭି ଆଡ଼େ ଧ୍ୟାନ।
ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଝିଅ ଦେଖନ୍ତୁ ମୋର, ସକାଳେ ତ ଆପଣମାନେ ଦେଖିଥିଲେ ସେ କ'ଣ ଖାଇଥିଲା ସବୁ। ଆଉ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି। ଆଉ ଷ୍ଟାର୍ଟ କ'ଣ କରିବେ, ସବୁ ଆଣିକି ମୁଁ ଭାଙ୍ଗି ଦେଇକି ରଖିଦେଇଥିଲି, ସେ ସବୁ ଆଣିକି ଏମିତି ଥୋଇ ଦେଇଛି। ଯାହା ବି ହଉ, ତା ମାଇଣ୍ଡ ଖର୍ଚ୍ଚ କରିକି ସେ ଠିକ୍ ସେ ନ ରଖିଲେ ନାହିଁ, ଭାଙ୍ଗି ଭୁଙ୍ଗାକି ଥୋଇଛି ଏମିତି। ମୁଁ ଭାଙ୍ଗି ଦେଇଛି, ସେ ଆଣିକି ଉପରେ ଥୋଇ ଦେଇଛି ଆଳଣାରେ। ତ ମୁଁ କହିଲା, ମାମା, ମୁଁ ରଖିଦେବି ସବୁ। ତ ମୁଁ ଯେହେତୁ କାମରେ ବିଜି ଥିଲି, ତା ସାଙ୍ଗେ ମୁଁ କହିଲି ବକର ବକର ଟାଇମ୍ ମୋର ଯିବ, କାମ ବହୁତ ଅଛି। ତ ମିଷ୍ଟର ଆଜି ଡ୍ୟୁଟି ଯାଇଛନ୍ତି ସକାଳୁ, ତାଙ୍କର ଯେହେତୁ ମର୍ଣ୍ଣିଂ ଅଛି, ସବୁ କାମ ଟିକେ ଆଜି ମୋତେ ଟିକେ କରିବାକୁ ପଡ଼ିବ। ତ ସେଥିପାଇଁ ଠାକୁର ପୂଜା ବି ସରିଗଲା, ତାକୁ ଖୁଆଇ ଦେଇ ସାରିଲିଣି। ଆପଣମାନେ ତ ଦେଖିଲେ ସେ ଖାଇଥିଲା। ଆଉ ଏବେ ମୁଁ ଯାଉଛି ଖାଇଦେବି, ସେଇ ପିଠାକୁ ତରକାରୀ ମୁଁ ବି ଖାଇଦେବି। ତାପରେ ଷ୍ଟାର୍ଟ କରିବା ରୋଷେଇବାସ ସବୁ କେମିତି କ'ଣ ରହୁଛି ଦିନସାରା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଆଉ ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ସକାଳୁ ତ ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି, କ'ଣ କରିବା, ଚାଲନ୍ତୁ।
କଟିଯିବ ରେ। ଦେବି ଏଟା ଜାଣିଛୁ କିଏ ପୁଣି ବେଶୀ ବଜର ବଜର।
ଏଠି କାମ ଖାଇ ପିଇ ସାରିଲା ପରେ ତ ଚିକେନ୍ ହେବ, ତ ସେଥିପାଇଁ ଅଦା ରସୁଣ ପେଷ୍ଟ କରିବା ପାଇଁ ଆସିଲି ଏବେ। ଆଉ ମୁଁ ଅଦା ରସୁଣ ଏଠି କଲି ଫ୍ୟାନ୍ ତଳେ ବସିକି, ଯେହେତୁ ଗୁଳୁଗୁଳି ବହୁତ ଜୋରେ କରୁଛି, ଗଲି ବସିକି ଏଠି ଛଡ଼େଇଦେବି। ତ ଅଦା ଗୁଡ଼ାକୁ ଜାଣିଥିବେ, ସେଇଟା ଚୋପାଟା ଛଡ଼େଇବା ପାଇଁ ହାତରେ ବହୁତ କଷ୍ଟ ଟିକେ। ସେଥିପାଇଁ ପନିକି ଆଣିବା କଥା, କିନ୍ତୁ ଭାବିଲି ପନିକିରେ ଝିଅ ବେଶୀ ଦୁଷ୍ଟାମି କରିବ କି ସେ ନିଜେ କହିବ ମୁଁ ପନିକି ଫାଷ୍ଟ ଆଗ ପଟେ କାଟିଲେ, ସେ କହିବ ମୁଁ ପଛପଟେ କାଟିଦେବି। ତ ସେଥିପାଇଁ ଆଉ ମୁଁ ତା ପାଇଁ ମାନେ ନିଜେ ଛୁରୀଟେ ଧରିକି ଆସିଲି। ଛୁରୀଟାରେ ବି ସେ ମୋତେ ହଇରାଣ କରୁଛି। ତ ପୁଣି ସିଆଡ଼େ କୁଆଡ଼େ ସେ ଚାଲିଲା କ'ଣ। ତାପରେ ଅଦାକୁ ଏଠି ମୁଁ ଢାଳିଦେଲି। ପଲିଥିନ୍ ଥିଲା ତ ମୁଁ କହିଲି ଝୁଡ଼ିରେ ଢାଳି ଦେଇକି ସୁବିଧା ହେବ। ତଥାପି ପବନରେ ଘର ଦ୍ୱାର ସବୁଆଡ଼େ ଉଡ଼ିଲା। ଯେହେତୁ ପବନ, ତଥାପି ଜରିରେ ନେଇ କରୁଥିଲି, କିନ୍ତୁ ଘର ଦ୍ୱାର ଉଡ଼ିଲା। ତାପରେ ଝାଡ଼ୁ କରିଦେଲି। ତ ଚାଲନ୍ତୁ, ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତରକାରୀ ବନେଇବା।
ମୁଁ ରୋଷେଇ କରିବା ଭିତରେ ସେ ଯାଇଛି ଭାରି ତଳକୁ, କ'ଣ କରୁଛି ମୁଁ ଜାଣିପାରୁନି। ଯାଏ ତାକୁ ଧରିକି ଆସେ। ବିରକ୍ତ କରୁଛି, ଅଧା ରୋଷେଇରୁ ଖାଲି ମୋତେ ଡାକୁଛି, ଏପଟ ସେପଟ କରୁଛି। କ'ଣ କରୁଛି ଦେଖିବା।
ଝିଅ, ଏଇ ଯିବୁ, ଆସିବୁ ନା ବାଡ଼ିଟା ଧରିକି ଯିବି କହ? ବାଡ଼ି ଧରିକି ଯିବି କି? ଆଁ ପେଣ୍ଟ ପିନ୍ଧିନୁ କି? ଏଟା ଭାଇରେ ଦେଇଦେ, ଏଟା ଭାଇ ଦେଇକି ଆସେ ବେଗେ। ଆଉ ପ୍ୟାଣ୍ଟ କୁଆଡ଼େ ଦେଲୁ କିଲୋ?
ଏବେ ଚିକେନ୍ ତରକାରୀ ବନେଇବା ପାଇଁ ଆସିଲି। ଆଉ ଚାଲନ୍ତୁ ଚିକେନ୍ ବନେଇବା। ସେ ଟିକେ ଟିକେ ଦୁଷ୍ଟ ହେଉଛି, ତ ତାକୁ ସେଥିପାଇଁ ଟିକେ ଡରେଇବାକୁ ପଡ଼ୁଛି ପାଟିରେ, ନହେଲେ ସେ ଯାହାହେଲେ କିଛି ଭୁଲ ଭାଲ କରିଦେବ, ଭାଙ୍ଗି ଭୁଙ୍ଗା ଦେବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ଟିକେ ଫୁଟିଗଲା ପରେ ମସଲାଟା ତ ଦେଲି। ଏଗୁଡ଼ାକ ଯେହେତୁ ଅଲରେଡ଼ି ବି ମାନେ ତା ଭଜା ହେଇକି ଏଗୁଡ଼ାକ ଅଛି, ତ ବେଶୀ ସମୟ ନ ଫୁଟିଲେ ବି ଭଲ। ମସଲାରେ ଟିକେ ଫୁଟିଗଲା ପରେ ସବୁ ଦେଲି। ହଁ, ସବୁ ଗୁଣ୍ଡ ଦେଇଦେଲି। ଦେଲା ପରେ ତାକୁ ଭଲ ଭାବେ ପୁଣି କଷିଦେବା। ମସଲାକୁ ଭଲ ଭାବେ ଦେଖନ୍ତୁ କଷି ହେଇଗଲାଣି। ତ ଆଳୁ କାଟିକି ପକେଇଦି, ତେଲରେ ଫ୍ରାଏ କରିନି। ତ ଏବେ ଆକୁ ବି ଆଳୁକୁ ଦେଇଦେବି। ଆଳୁ ଦେଲା ପରେ ଚିକେନ୍ ଏବେ ଦେଇଦେବି। ଚିକେନ୍କୁ ଭଲ ଭାବେ ଟିକେ ଗୋଳେଇ ଦେଲି। ତ ଅଲରେଡ଼ି ଲୁଣ ମସଲା ଟିକେ ପକାଇଥିଲି, ତ ୟା ପରେ ଆଉ ଲୁଣ ପକାଇ ଦେଇକି ତ ତାକୁ ଭଲ ଭାବେ ପୁଣି ତାକୁ ଘୋଡ଼େଇ ଦେଉଛି। ଲୁଣ ପକାଇଦେଲା ପରେ ଅଟୋମେଟିକ୍ ଏଥିରୁ ପାଣି ବାହାରିଗଲାଣି। ତ ଦେଖନ୍ତୁ କେତେ ପାଣି ବି ମାନେ ଅଲରେଡ଼ି ବାହାରିଛି, ପାଣି ଦେଇନି ଜମା। ପାଖାପାଖି ଚିକେନ୍ ହେଇ ଆସିଲାଣି। କଷା ଆଜି ତରକାରୀ ବନଉନି, ଆଜି କଷା କରିଦେଉଛି। ଆଉ ଡାଲି ସେପଟେ କଡ଼କାଡ଼ ଚଡ଼ଚଡ଼ କରୁଛି। ଡାଲି ଅଲରେଡ଼ି ହେଇଯାଇଛି, ତ ଫୁଟିବା ପାଇଁ ସେପଟେ ତେଲ ଦେଇଦେଇଛି। ଆଉ ଲାଷ୍ଟରେ ବି ଚିକେନ୍ ମସଲା ଟିକେ ପକାଇଦେବି ଆଉ ତାପରେ ଧନିଆ ପତ୍ର ପକାଇଦେବି। ଏ ତ ଆମର ରେଡ଼ି ହେଇଗଲା ଚିକେନ୍ କଷା। ଆଉ ଚିକେନ୍ କଷାକୁ ଡାଲି ଝୋଳ ଟାଇପ୍ର କରିନି। ତ ଏଇଟା ହେଉଛି ବୁଧବାରର ଭିଡ଼ିଓ। ତ ୟା ପରରୁ ଆପଣମାନେ ଗୁରୁବାରର ଭିଡ଼ିଓ ଦେଖିପାରିବେ। ମୋର ତରଫରୁ ଆପଣମାନଙ୍କୁ ନମସ୍କାର। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ କଥା କହିବାନି। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶିକି ଆପଣମାନଙ୍କୁ ଦେବି 2 ଦିନର, ସେଥିରୁ କିଛି ଅଳ୍ପ ଆଉ ଆଜିର କିଛି ଅଳ୍ପ। ତ ଗୋଟେ ଦିନରେ ପସିବୁଲ୍, ଯେହେତୁ କାଲି ଭିଡ଼ିଓ ଆପଣମାନଙ୍କୁ ଜମା ଦେଇନି, ତ ଏମିତି ମିଶେଇକି ଦେବି। ତ ଚାଲନ୍ତୁ, ଏଇଠି ମିଷ୍ଟର ବସିଛନ୍ତି। ଅନ୍ଧାରିଆ ହେଇଯାଇଛି, ଅନ୍ଧାରିଆ। ଆଉ ଏଇଠି ଝିଅ ଦେଖନ୍ତୁ, ସିଏ ଗୋଟେ ଡାଇଲଗ୍ ଶିଖିଛି ଏବେ। ମାନେ ସେ ବୋଧେ ବୋଉ କୁହନ୍ତି, ସେ ଯେଉଁ କଥା କହେ, ବୋଉ କୁହନ୍ତି ମୁଁ ମରିଯାଏ ଲୋ, ମୋ ମା ଏମିତି କୁହନ୍ତି। ସେ ସେଇଟା କହୁଛି, ମୁଁ ମରିଯାଏ ଲୋ। ସେ ସେଇଟା ଶିଖିଛି, ଟିକେ ଟିକେ କଥାରେ ସେଇ ୱାର୍ଡ଼ଟା କହୁଛି, ମୁଁ ମରିଯାଏ ଲୋ। ଆଉ ବହୁତ ଖୁସି ହସ ଲାଗୁଛି କଥାଟା ଶୁଣିଲେ ତା ପାଟିରୁ। ଯେ ଟିକେ ତୁ କହିଦେଲୁ, ଏଇଟା କହିଦେଲୁ ଟିକେ। ମୁଁ ତୁ କ'ଣ ଚାଇନିଜ୍ ଭଳିଆ ଖାଉଛୁ? ଦାନ୍ତ କାଠିରେ ଟେକିକି ଖାଉଛି। ଦେଖ କେମିତି ଖାଉଛି ସେ। କୁରକୁରି ଦାନ୍ତ କାଠିରେ ଏମିତି ଖାଉଛି, ସେଥିପାଇଁ ହସ। ଚାଲନ୍ତୁ, ଭାତ ବସେଇ ଦେଇଛି। ଆଉ କାଲିର ଆଜିର ତ ଆପଣମାନେ କାଲିର ଦେଖିଲେ, ତ ଆଜିଠୁ ଷ୍ଟାର୍ଟ ଏଇଟା। ମାନେ ଆଜି, ମାନେ ଆଜି ହେଉଛି, କାଲି ତ ଗଲା ବୁଧବାର, ଆଜି ଗୁରୁବାରଟା। ତ ଚାଲନ୍ତୁ, ସକାଳେ ଖାଇବା ପିଇବା ସରିଲାଣି, ଝିଅ ବି ଖାଇସାରିଲାଣି। ଟାଇମ୍ ବହୁତ ହେଲାଣି, ଆଜି ବହୁତ ଲେଟ୍ରେ ବି ଭିଡ଼ିଓ ଷ୍ଟାର୍ଟ କଲି, 9:48 ହେଇଗଲାଣି। ତ ଚାଲନ୍ତୁ, କେମିତି କ'ଣ ଦିନ ସାରା ରହୁଛି। ଭାତ ବସେଇ ଦେଇଛି, ଆଜି ବହୁତ ଜୋରେ ବାଧୁଛି, ମାନେ କାଟୁଛି। ଆଉ ଆଳୁକୁ ବି ଭାଜିଦେବି ଭାବୁଛି, ଆଉ ଡାଲି ଆଜି ଆମର ଲଞ୍ଚ। ତ ଚାଲନ୍ତୁ, ପ୍ରବଳ ଗୁଳୁଗୁଳି ଆଉ ରୋଷେଇବାସ ସରିଲା। ମୋ ମୁଣ୍ଡ ପୁରା ବାୟାଣୀ ଭଳିଆ ହେଇଯାଇଛି। ଭାତ ଖାଲି ହେଇଛି, ଆଳୁ କୋବି ଭଜା ଆଉ ଡାଲି କରିଛି। ଆଉ ପଖାଳ ଆଜି ବୋଧେ ଖାଇବୁ, ଗରମ ଖାଇବିନି ମୁଁ, ମିଷ୍ଟର ବୋଧେ ବି ଖାଇବେ। ଡାଲି କରିବାର ନଥିଲେ, କିନ୍ତୁ ଝିଅ ଖାଇବ ପୁଣି ଡାଲି। ଆଉ ଭାବିଲି ବୋଧେ ଗରମ ଖାଇବୁ, କିନ୍ତୁ ଯେହେତୁ ଗୁଳୁଗୁଳି କରୁଛି ଭାବୁଛି, ତାପରେ ଭାତ ବି ବହୁତ ରହିଯାଇଛି, ଭାବିଲି ପଖାଳ ଖାଇଦେବା। ମିଷ୍ଟର ବି କହିଲେ ମୁଁ ବି ପଖାଳ ଖାଇବି। ତ ଏମିତି ଝିଅ କେମିତି ନେଲ୍ ପଲିସ୍ ଲଗେଇଛି ଆସନ୍ତୁ ଦେଖିବେ। ଆଉ ରୋଷେଇବାସ ତ ଏବେ ସରିଲା। ଆଉ ତା ନେଲ୍ ପଲିସ୍ ମନେ ମନେ ଆଣିକି ସେ ଲଗେଇଛି ନେଲ୍ ପଲିସ୍। ଦେଖେଇଲୁ କି ଲଗେଇଛୁ? କେତେ ସୁନ୍ଦର। ଆପଣମାନେ କମେଣ୍ଟ କରି ପ୍ଲିଜ୍। ମୋ ଝିଅ ଆଁ ବ୍ୟାକ୍ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଛି ସେ। ଏଇଠି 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 ହାତ କେତେ କେମିତି ହେଇଛି ତାର ନେଲ୍ ପଲିସ୍ ଲଗେଇବା କହିବେ ମୋତେ, ପ୍ଲିଜ୍ କମେଣ୍ଟ କରିବେ ଆପଣମାନେ। ସେଥିରେ ସେ ନିଜେ ଲଗେଇଛି ନେଲ୍ ପଲିସ୍ ଆଣିକି, ଆଉ ଗୋଟେ ଆଙ୍ଗୁଠି ବାକି ଛାଡ଼ିଗଲା। ଏମିତି ଯେଉଁ କେଉଁ ଟାଇପ୍ର ସେ ଲଗେଇଛି କହିଲେ, ଆଗ ଯେତେବେଳେ ମାନେ ଆଗ କାଳ ବି ନୁହଁ, ସେଇ 20-25 ବର୍ଷ ତଳର କଥା ମୁଁ କହୁଛି। ତ ଫ୍ରଣ୍ଟ କରିଦିଏ କହିବି, ଖାଲି ଆପଣମାନେ ଦେଖନ୍ତୁ କେମିତି ନେଲ୍ ପଲିସ୍ ଲଗେଇଛି ଝିଅ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ବହୁତ ସୁନ୍ଦର ହେଇଛି ମୋ ମାମାର ନା, ନିଜେ ଲଗେଇଛି ନାଇଁ। ଯେଉଁ ଟାଇପ୍ର ଝିଅ ଲଗେଇଛି ନେଲ୍ ପଲିସ୍, ତ ଏଇ ମାନେ ଏମିତି ନେଲ୍ ପଲିସ୍ କେବେ ଲଗା ହୁଏ କହିଲେ? ଗୁରୁଡ଼ା ଟିକେ ଉଠେଇ ଦିଏ। ଏଇ ରଖ ସବୁ ମାମା। ହଁ, ତ ଏମିତି 25, 20-25 ବର୍ଷ ବୋଧେ କିମ୍ବା 20 ବର୍ଷ ବି ହଉ ତଳେ, ମାନେ ସେଇ ଭିତରେ 20 ବର୍ଷ ହେବ, ସେଇ ପାଖାପାଖି ହେବ ବୋଧେ। ମାନେ ଆମର ମନେ ଅଛି ଯେହେତୁ ମୋର, ତ ସେଇ ଭିତରେ ହିଁ ମୁଁ ରଖୁଛି କଥାଟା। ସେତେବେଳକୁ ନେଲ୍ ପଲିସ୍ ଏମିତି ଲଗାନ୍ତି ଯେଉଁମାନେ ମ୍ୟାରେଜ୍ କରନ୍ତି, ନୂଆ ବୋହୂମାନେ, ଯେଉଁଦିନ ବାହାଘର ଦିନ। ଆମେ ଏବେ ତ ମେହେନ୍ଦି କେତେ ଫ୍ୟାସନ୍ କ'ଣ ସବୁ ଚାଲିଗଲାଣି, ଜିଙ୍କ ଫିଙ୍କ ହାତରେ ସବୁ ଲଗା ହେଉଛି। କିନ୍ତୁ ସେତେବେଳେକାର ସେତେବେଳେ ଏତେ ନଥିଲା ବୋଧେ ବି, ଯଦି ବି ମେହେନ୍ଦି ଥିବ, ଆଉ ସେତେବେଳେ ବୋଧେ ସେମିତି ବଡ଼ ବଡ଼ ଘର ଲୋକମାନେ ବୋଧେ ଲଗାଉଥିଲେ। ଆଉ ଯେହେତୁ ଆଉ ଲୋ ଷ୍ଟାଣ୍ଡାର୍ଡ଼ ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେଇଟା ମାନେ ଟାଉନ୍ ସହରରେ ଥିବ ମୁଁ ଜାଣିନି, କିନ୍ତୁ ଗାଁ ଗହଳିରେ ଏଗୁଡ଼ା କିଛି ନଥିଲା। ଖାଲି ନେଲ୍ ପଲିସ୍ ଥିଲା। ଏଇ ରେଡ଼୍ କଲର୍ ନେଲ୍ ପଲିସ୍ କି ଟୋଟାଲ୍ ଏମିତି ଯେମିତି ମେହେନ୍ଦୀକୁ ଆମେ ଟୋଟାଲ୍ ଆଙ୍ଗୁଠି ସବୁ ମାନେ ପାଚ ପଚେଇବା ପାଇଁ ଛାଡ଼ନ୍ତି, ସେଇଭଳିଆ ଲଗାନ୍ତି। ତାପରେ ଯେମିତି ଦେବଦାରୁ ଗଛ ଏମିତି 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 ଭି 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 ଟାଇପ୍ର କରିକି ଲଗାନ୍ତି, ହାତ ଆଗପଟ ପଛପଟ ଏମିତି ଲଗାନ୍ତି ଏଇ ନେଲ୍ ପଲିସ୍କୁ, ମୁଁ ଜାଣିଛି। ତ ସେ ମୋ ଝିଅ ସେଇ ଟାଇପ୍ର ଆଜି ଲଗେଇଛି। ଆଉ ମୁଁ ସେଇଟା ବି ସେ ଯେତେବେଳେ ଲଗେଇଲା, ମୁଁ ସେତେବେଳେ ଭାବୁଥିଲି, ମାନେ ଏମିତି ମାନେ ଆଗ ନେଲ୍ ପଲିସ୍ ଯେତେବେଳେ ଲଗାଉଥିଲା, ମାନେ ଏଇଭଳିଆ ଲଗେଇଛି ମୁଁ ଦେଖିନଥିଲି, କିନ୍ତୁ ମନରେ ଭାବୁଥିଲି ସେତେବେଳେ ଏମିତି ଲଗାନ୍ତି। କିନ୍ତୁ ସତରେ ମୋ ଝିଅ ସେଇ ଟାଇପ୍ର କରିକି ଲଗେଇ ପକେଇଛି ନେଲ୍ ପଲିସ୍କୁ। ଆଉ ନେଲ୍ ପଲିସ୍ କୁକୁମ ବି କୁହନ୍ତି, କିନ୍ତୁ ମୁଁ ଆମର ନେଲ୍ ପଲିସ୍ କହୁ, କିନ୍ତୁ ଏପଟେ ପ୍ରାୟ କୁକୁମ ବି କହୁଛନ୍ତି। ତୁ କ'ଣ କହିବୁ?
ଇଏ ଜଣେ ଲୋକ ଯେ ଖାଲି ଭୁଇଁରେ ଗଡ଼ୁଛନ୍ତି। ଗରମ ଲାଗୁଛି ବୋଧେ। ଏଁ ତ ଇଏ ଶୋଇଛନ୍ତି ତଳେ। ଆଜି ଏତେ ଗରମ 2 ଦିନ ହେଲା ହେଉଛି, ପୁରା ଅସହ୍ୟ ଗୁଳୁଗୁଳି। ଆଉ ଝିଅ ସେଠି ଖାଉଛି, ସେ ଇଏ ହେଇଛି ତ ସେଥିପାଇଁ ଦେଖଉନି। ବ୍ରେଡ଼୍ ଜାମ୍ ଖାଉଛି ନିଜେ ଆସି। ଚାଲନ୍ତୁ, ସନ୍ଧ୍ୟା ଦେବି ଯାଉଛି। ଏବେ ବାହାରି ସାରିଲିଣି, ଧୁଆ ଧୁଇ ଧୁଆଇ ଗାଧୋଇବାକୁ ପଡ଼ିଲି, ଗାଧୋଇକି ପଡ଼ିକି ଯାଉଛି ସନ୍ଧ୍ୟା ଦେବି। ସେଥିପାଇଁ ମିଷ୍ଟରକୁ ଉଠେଇଲି।
ହଁ, ମୁଁ ସନ୍ଧ୍ୟା ଦେଇଛି। ଝିଅ ଆସିକି ସେ ଦୀପରୁ ଦେଖିପାରୁଥିବେ ଆଳତି ନେଉଛି ଆଉ ନିଜେ ନିଜେ, ତାକୁ ଏଇଟା କହିବାକୁ ପଡ଼ିନି ବୋଧେ। ଆମେ ଯେଉଁ ପିଲାବେଳେ ସେ କେତେବେଳେ ଦେଖିଛି। ହଁ, ହେଲା। ହଁ, ବାବାକୁ ନେ ଦେଇଦେବୁ, ବାବାକୁ ଟିକେ ଦେଇଦେବୁ ନେଇକିନା ହାତରେ ଏମିତି କରିକି, ଏମିତି ଧରିକି ବାବାକୁ ଏମିତି କରିଦେବୁ। ଯା ଯା। ନାଇଁ। ହଁ।
ହାପି ହାପି ଭାଇ।
ହଁ, ହାପି ଭାଇ। ତ ଆସିକି ବାଲକୁନି ଟିକେ ବସିଲି। ମିଷ୍ଟରଙ୍କୁ କହିଲି ତୁମେ ଫ୍ରେଶ୍ ହୁଅ, ସେ ସାରିଲାଣି। ତ ଚାଲନ୍ତୁ, କ'ଣ ଖାଇବେ ବୋଧେ। ଏ ବସ୍ ମାମା। ସନ୍ଧ୍ୟା ଟାଇମ୍ ହେଲା, ସନ୍ଧ୍ୟା ଦେଇ ସାରିଲା ପରେ ତ କିଛି ସମୟ ପରେ ତ ବରାକୁ ତରକାରୀ ଏଠି ମାନେ ବସିଥିଲେ, ମିଷ୍ଟର ଖାଉଛନ୍ତି ଆଉ ଝିଅକୁ ବି ଟିକେ ଟିକେ ଖୁଆଇ ଦେଉଛନ୍ତି। ତ ଭାବୁଛି ଭିଡ଼ିଓ ଟିକେ ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।